ନମସ୍କାର, ମୁଁ ସୁପ୍ରିୟା। ଦିନକ ପରେ ରାଜ୍ୟସଭା ନିର୍ବାଚନ, ଦିନକ ପରେ କ'ଣ, କିଛି ଘଣ୍ଟା ପରେ ରାଜ୍ୟସଭା ନିର୍ବାଚନ ହେବ। ବିରୋଧୀ ଦଳର ବିଧାୟକଙ୍କୁ ଶାସକ ଦଳ ଶିକାର କରିବେ ବୋଲି ଯେହେତୁ ଚର୍ଚ୍ଚା ଘନ ଘନ ଚାଲିଛି, ସେଥିପାଇଁ ସମସ୍ତେ ନିଜ ନିଜ କ୍ୟାମ୍ପର ବିଧାୟକମାନଙ୍କୁ ସମ୍ଭାଳିକି ରଖିବା ପାଇଁ ଉଦ୍ୟମ ଚାଲିଛି। ରୀତିମତ କିଏ କୋଉଠି ରହିବେ, କେମିତି ରହିବେ, ହ୍ୱିପ୍ ଜାରି କରାଯାଇଛି। ଏମିତିକି ଶାସକ ଦଳ ଯାହାଙ୍କ ପାଖରେ ସବୁ ସଂଖ୍ୟାବଳ ଅଛି ବୋଲି ଦମ୍ଭରେ କହୁଛନ୍ତି ଏବଂ ସ୍ୱାଧୀନ ବିଧାୟକଙ୍କୁ ମଧ୍ୟ ଜିତେଇ ଦେବେ ବୋଲିକି ଚର୍ଚ୍ଚା କରୁଛନ୍ତି, ସେମାନେ ମଧ୍ୟ ଏକଜୁଟ ହେଇ ଗୋଟିଏ ଜାଗାକୁ ଯାଉଛନ୍ତି। ଏବଂ ଯୋଉ ରାଜନୀତିର ଯୋଉ ସ୍ୱରୂପ ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳୁଛି, ସେଥିରେ ନିଶ୍ଚିନ୍ତ ଭାବରେ ଏକ ଭିନ୍ନତା ରହିଛି ବୋଲି ଯେ କେହି ଅନୁମାନ କରିବେ। ତେବେ ଆମ ସହିତ ବରିଷ୍ଠ ରାଜନେତା ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ, ଦୀର୍ଘ ଦିନର ଅଭିଜ୍ଞତା ରହିଛି ରାଜନୀତିର, ସବୁ ପ୍ରକାର ରଣନୀତିକୁ ଜାଣିଛନ୍ତି, ସେ ହେଉଛନ୍ତି ପଞ୍ଚାନନ କାନୁନଗୋ। ପଞ୍ଚାନନ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ରାଜ୍ୟସଭା ନିର୍ବାଚନ ରାଜ୍ୟରେ ଆମେ ଦେଖି ସାରିଲେଣି, ଆପଣ ଆହୁରି ଅଧିକ ନିର୍ବାଚନ ଦେଖିଛନ୍ତି। ଏମିତି କଣ ପରିବର୍ତ୍ତନ ଦେଖୁଛନ୍ତି ଏଥର ଯେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନୂଆ ଘଟଣା ଘଟୁଛି, କିଛି ନୂଆ କଥା ସାମ୍ନାକୁ ଆସୁଛି? ଚାରି ଜଣ, ଚାରିଟି ଆସନ, ପାଞ୍ଚ ପ୍ରାର୍ଥୀ, ଇଏ ଗୋଟିଏ ନୂତନତ୍ୱ ନୁହେଁ, କିନ୍ତୁ ତା ପଛରେ ଯାହା ଯାହା ଘଟି ଯାଉଛି ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ତ ଆଗରୁ ମଧ୍ୟ ଏମିତି ଯେ ଅବସ୍ଥା ଘଟୁନଥିଲା ତା ନୁହେଁ, ତାକୁ ମଧ୍ୟ ଆମେ ଦେଖିଛୁ, ଅତୀତରେ ମଧ୍ୟ ହେଇଛି ଏବଂ ପଇସା କାରବାର ସବୁ ହେଇଛି। ଯୋଉ ଘୋଡ଼ା ବେପାର କଣ କହୁଛନ୍ତି ତା ମୁଁ ଜାଣିନାହିଁ, କିନ୍ତୁ ପଇସା କାରବାର ହେଇଛି ଏବଂ କ୍ରସ୍ ଭୋଟିଂ ହେଇଛି। ସଂଖ୍ୟା ଥାଇକିରି ମଧ୍ୟ ଅନଙ୍ଗ ଉଦୟ ସିଂହଦେଓ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ମଧ୍ୟ ପରାଜିତ ହେଇଥିଲେ। ଆମେ ଯଦି ମନେ ପକେଇବା, ସେ ଗୋଟେ ଇନସିଡେଣ୍ଟ ମନେ ପକେଇବା। ଏବେ ସେଇ ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ସଂଖ୍ୟା ନାହିଁ ଭାରତୀୟ ଜନତା ପାର୍ଟିର ଥାର୍ଡ କ୍ୟାଣ୍ଡିଡେଟ କିଣିବା ପାଇଁ। ଥାର୍ଡ କ୍ୟାଣ୍ଡିଡେଟ ଜିଣିବା ପାଇଁ ଶାସକ ଦଳର ସଂଖ୍ୟା ଆବଶ୍ୟକ ସଂଖ୍ୟାକ ନାହାନ୍ତି। ଏବଂ ସବୁଠାରୁ ଭଲ କଥାଟି ହେଇଛି ଯେ କଂଗ୍ରେସ ଆଉ ବିଜେଡି ଏକତ୍ରିତ ଭାବରେ ଘୋଷଣା କରିଛନ୍ତି ପ୍ରାର୍ଥୀ, ଦୁଇ ଜଣ ପ୍ରାର୍ଥୀଙ୍କୁ,
ଏବଂ ସିପିଆଇଏମ ମଧ୍ୟ।
ଆଉ ସିପିଆଇଏମ ମଧ୍ୟ ତାଙ୍କ ସାଙ୍ଗରେ ସହଯୋଗ ଦେଇଛନ୍ତି। ଏଣୁ ଏଇ ଯୋଉ ଯଦି ଏ ତିନି ଜଣ ଯାକ ଏକାଠି ହେଇଛନ୍ତି, ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ଅଛି। ଯଦି ସିଧାସଳଖ ଭୋଟ ହୁଏ, ମାନେ କିଛି ଟଣା ଉଟୁରା ଏଇ ଯୋଉ ବ୍ୟବସ୍ଥା ଆମେ ଦେଖୁଛୁ ତାର ଯଦି କୌଣସି ପ୍ରଭାବ ନ ପଡେ, ତାହେଲେ ଏଇ ବିରୋଧୀ ଦଳ ମାନେ କଂଗ୍ରେସ, ବିଜେଡି ଏବଂ ଆର ସିପିଏମ ର ଦୁଇ ଜଣ ପ୍ରାର୍ଥୀ ମଧ୍ୟ ସିଧାସଳଖ ଜିତିବେ, ଭଲ ଭାବରେ ଜିତିବେ, କିଛି ଅସୁବିଧା ନାହିଁ। ତଥାପି ଆମେ ଲକ୍ଷ୍ୟ କରୁଛୁ ତିନି ଦଳ, ଏପରିକି ସରକାରୀ ଦଳ ସମେତ ଏ ସମସ୍ତେ ନିଜ ନିଜ ବିଧାୟକ ମାନଙ୍କୁ ନେଇକିରି ମାନେ କୋଉଠି କୋଉଠି ଲୁଚେଇକି ରଖିବା, କଣ କରିବା।
ଆମେ ପଞ୍ଚାନନ ବାବୁ, ବାହାର ରାଜ୍ୟ ମାନଙ୍କରେ ଆମେ ଏଇ ରିସୋର୍ଟ ପଲିଟିକ୍ସ ଦେଖୁଥିଲୁ, ଡିନର ପଲିଟିକ୍ସ, ରିସୋର୍ଟ ପଲିଟିକ୍ସ, ଏଗୁଡିକ ସବୁ ଦେଖୁଥିଲୁ। ଏଠି ଟିକେ ମାନେ ଖୋଲାଖୋଲି ଭାବରେ ଏଥର ଯେମିତି ହେଇଛି, ସେମିତି କଣ ଆପଣ ଆଗରୁ ଦେଖିଛନ୍ତି କି? ଏଇ ଯୋଉ କଂଗ୍ରେସର ମନେକର କିଛି ନେତା ଯାଇକିରି କର୍ଣ୍ଣାଟକରେ ପହଞ୍ଚିଲେ, ବାଙ୍ଗାଲୋରରେ ପହଞ୍ଚିଲେ, ଏମାନେ ଶାସକ ଦଳର ଯାଇକିରି ପାରାଦୀପରେ ଟ୍ରେନିଂ ଭୁବନେଶ୍ୱରରେ ହେଇପାରିବନି, ପାରାଦୀପରେ ଯୋଉ ଯୁକ୍ତି ବି ଦିଆଯାଉଛି ତାହା ମଧ୍ୟ ମାନେ ଅତି ଯାହା କୁହନ୍ତି ଅପରିପକ୍ୱ ଯୁକ୍ତିମାନ ଦିଆଯାଉଛି, ଏସବୁ ଯୋଉ କଥା ଗୁଡିକ।
ନାଇଁ, ମୋର ତ 72 ମସିହା ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ସିଧାସଳଖ ଏଇ ଯୋଉ ରାଜ୍ୟସଭା ନିର୍ବାଚନ ଦେଖୁ ଆସୁଛି। ଏପରି କେବେ ନଥିଲା। ବିଧାୟକ ମାନଙ୍କୁ ନେଇକରି ଏଠି ସେଠି ରଖିବା, ସେ ଏକାଠି କରାଯାଉ, ଯାହା କରାଯାଉ ବା ଅନର୍ଥରେ ଲୁଚେଇକି ରଖାଯାଉ, ଏପରି କରିବା ତା କେବେ ଆଗରୁ ନଥିଲା। ଏଇଥରକ ପ୍ରଥମ ଥର ପାଇଁ ତାକୁ ଆମେ ଦେଖିବାକୁ ପଡୁଛି।
ଏକାଠି ରଖିଲେ କଣ ହେବ? ସେ ସେଠୁ ଆସିଲା ପରେ ଗୋଟେ ମୁହୂର୍ତ୍ତରେ ମନ ବଦଳିବ ନାହିଁ, ଏମିତି କିଛି ହେଇପାରେ କି?
ଏକଦମ ଗୋଟେ ମୁହୂର୍ତ୍ତରେ କାହିଁକି, ଯେତେବେଳେ ଭୋଟ ଦବାକୁ ଯିବେ ସେଇଠି ବଦଳିବେ। ସେଇଠି ଭୋଟ ଦବା ବେଳେ ତ ତାଙ୍କ ନିଷ୍ପତ୍ତିଟା ହଉଛି କାର୍ଯ୍ୟକାରୀ ହବ। ସେଇ ନିଷ୍ପତ୍ତିଟାକୁ ସେତେବେଳେ ସେ ବଦଳେଇଲେ କି କଣ କରାଯିବ? ଆମେ ସେଇଥିପାଇଁ ଗୋଟିଏ କଥା, ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା, ସମ୍ବିଧାନ ପ୍ରଣୟନ ହେଇଥିଲା, ସେତେବେଳେ ଫେଡେରାଲ ସିଷ୍ଟମ ପାଇଁ ଗୋଟେ ରାଜ୍ୟସଭାର ଆବଶ୍ୟକତା ଥିଲା। କାରଣ ଲୋକସଭା ହଉଛି ପପୁଲେସନ ବା ଲୋକଙ୍କୁ ନେଇକିରି।
ରାଜ୍ୟସଭା ହଉଛି ଷ୍ଟେଟ ମାନଙ୍କୁ ନେଇକିରି, ରାଜ୍ୟ ମାନଙ୍କର ପ୍ରତିନିଧି ମାନଙ୍କୁ ନେଇକିରି ହବ। ଏବଂ ସେ ତାର କ୍ଷମତା ଅଲଗା ଥିଲା, ତାର ମଧ୍ୟ ସିଟିଜେନସିପ ଭଳିଆ ଗୋଟେ ଅଲଗା ମାନେ ନାଗରିକ ପ୍ରଥା ଥିଲା, ଯୋଉଥିରେ ଭୋଟ କେମିତି ଦେବାକୁ ପଡିବ, ମାନେ କୋଉ କୋଉମାନେ ଭୋଟର ହେବେ, କୋଉମାନେ ଆଦେହରେ ନିର୍ବାଚନକୁ ଜିତିବେ, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବରେ ଥିଲା। ସେ ତ ସବୁ ଆସ୍ତେ ଆସ୍ତେ ଉଭେଇ ଗଲାଣି, ଲୋପ ପାଇଗଲାଣି। ଏଇ ସମୟରେ ମୁଁ ତ ଭାବୁଛି ରାଜ୍ୟସଭାର ଆଉ ଆବଶ୍ୟକତା ନାହିଁ। ସଂଘୀୟ ବ୍ୟବସ୍ଥା ଲୋପ ପାଇଯାଉଛି, ରାଜ୍ୟସଭାର ଦୁର୍ବଳ ହେଇଯାଉଛି, ରାଜ୍ୟସଭାର ସ୍ଥିତି ଏସବୁ ବର୍ତ୍ତମାନ ଦେଖିବାକୁ ମିଳୁଛି।
ରାଜ୍ୟସଭାକୁ ଯୋଉମାନେ ଯାଉଛନ୍ତି, ଯଦି ସେମାନଙ୍କ ଭିତରେ ରାଜ୍ୟସଭାକୁ ଯିବା ଭଳି ଯୋଗ୍ୟତା ନାହିଁ ବୋଲିକିରି ସାଧାରଣରେ ଚର୍ଚ୍ଚା ହଉଛି, ଏବଂ ଆମେ ସାଧାରଣରେ ଘୋଡ଼ା ବେପାର, ଯାହାକୁ ଆପଣ କହିଲେ କଣ ଘୋଡ଼ା ବେପାର ବୋଲି ମୁଁ ଜାଣିନାହିଁ ବୋଲି, କିନ୍ତୁ ଯାହାକୁ ଘୋଡ଼ା ବେପାର କୁହାଯାଉଛି, ଆମେ ଯୋଉମାନଙ୍କୁ ବାଛିକିରି ପଠଉଛୁ ବିଧାନସଭାକୁ, ସେମାନଙ୍କୁ ଆଜି ଘୋଡ଼ା ବୋଲି କୁହାଯାଉଛି, ସେମାନେ ବିକ୍ରି ପାଇଁ ପ୍ରସ୍ତୁତ ରହୁଛନ୍ତି, ଘୋଡ଼ାଶାଳରେ ସେମାନଙ୍କୁ ସାଇତା ହେଇକିରି ରଖାଯାଉଛି ବୋଲି ଚର୍ଚ୍ଚା ହଉଛି। ତାର ଅର୍ଥ କଣ? ଆମେ କୋଉଠି ପହଞ୍ଚିଲେଣି ବର୍ତ୍ତମାନ?
ନାଇଁ, ଏ ତ ବଡ ଅଶୁଭଙ୍କର ଗଣତନ୍ତ୍ର ପାଇଁ।
ଆଉ ତାକୁ ନର୍ମାଲାଇଜ କରାଯାଉଛି, ସ୍ୱାଭାବିକତା ଭିତରକୁ ଅଣାଯାଉଛି।
ହଁ, ନ୍ୟାଚୁରାଲି ସାଧାରଣ ଭାବରେ ନିନ୍ଦିତ ହବାର କଥା ଏସବୁ ବ୍ୟବସ୍ଥା। ଗୋଟିଏ ବଡ କଥା ହଉଛି ଯେ ରାଜ୍ୟସଭାକୁ ଯୋଉମାନେ ଯିବେ, ସେମାନେ ସବୁ ସମାନ ସ୍ପଦ ବା ସମାନ ମାନେ ଅତ୍ୟନ୍ତ ଉଚ୍ଚ ମାନର ଲୋକମାନେ ଯାଆନ୍ତି। ଆମ ଓଡିଶାରୁ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଆମର ମନମୋହନ ନାଥ ଦାସ ଆଉ ରଙ୍ଗନାଥ ମିଶ୍ର, ଏଇ ଦି ଜଣ ବ୍ୟକ୍ତି ଯାଇଥିଲେ ଏକୁ। ଆମର ତ ଅନେକ ସମୟରେ ଆମର ବାହାର ରାଜ୍ୟର ଲୋକଙ୍କୁ ଆମ ରାଜ୍ୟସଭାରୁ ପଠଉଛୁ, ରାଜ୍ୟସଭାକୁ ଯାଉଛନ୍ତି। ଆଗରୁ ଥିଲା ରାଜ୍ୟସଭାକୁ ଯିଏ ଯିବ ସେଇ ରାଜ୍ୟର ସିଟିଜେନ ହେଇଥିବ, ନାଗରିକ ହେଇଥିବ। କିନ୍ତୁ ବର୍ତ୍ତମାନ ତ ସେ ଅବସ୍ଥା ଉଠେଇ ଦିଆଗଲାଣି। କୋଉ କୋଉ ରାଜ୍ୟର ଲୋକ ଆସିକି ଏଠି ମଧ୍ୟ ପ୍ରତିଦ୍ୱନ୍ଦିତା କରିପାରିବେ।
ଏଥର କୁହାଯାଉଛି ଯେ ଯାହା ପାଖରେ ଟଙ୍କା ମୁଣି ଧରିକିରି ଯେ ବୁଲି ପାରିବ, ସେଇଭଳିଆ ପରିସ୍ଥିତି ହେଇଛି। କାରଣ ଏହା ସାଧାରଣରେ ଚର୍ଚ୍ଚାର ଜିନିଷ, ସାଧାରଣ ଲୋକ ଏହାକୁ କହୁଛନ୍ତି।
ହଁ, ସାଧାରଣ ଲୋକ କହୁଛନ୍ତି କଣ, ଏଇଟା ତ ଆମେ ମାନେ ଜଳ ଜଳ ହେଇକି ସାମ୍ନାରେ ଦେଖାଯାଉଛି। ହଁ, ସାଧାରଣ ଲୋକମାନେ କହୁଛନ୍ତି।
ମୁଁ ଗୋଟେ କଥା ଆପଣଠୁ ବୁଝିବାକୁ ଚାହୁଁଛି ଯେ ପୂର୍ବରୁ ନିୟମ ଅଲଗା ଥିଲା, ଏବେ ନିୟମ ହେଇସାରିଛି। ଏଜେଣ୍ଟକୁ ଆପଣ ଦେଖେଇକିରି ଆପଣଙ୍କର ଯୋଉ କ୍ୟାଣ୍ଡିଡେଟକୁ ଆପଣ ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ, ତୃତୀୟ ପସନ୍ଦ କରିବେ, ଆପଣ ସେଇଟା ବ୍ୟବସ୍ଥା ହିସାବରେ ଆପଣ ଭୋଟଟି ଦେବେ। ୟା ପରେ ଯଦି ସିଏ ଦଳ ବାହାରକୁ, ଦଳର ନିଷ୍ପତ୍ତି ବାହାରକୁ ଯାଇକିରି ଦଉଛନ୍ତି, ତାହେଲେ ତାଙ୍କର ଯୋଉ ପଦବୀ ସଦସ୍ୟତା ତା ଉପରେ ଆଞ୍ଚ ଆସିବ କି ନାହିଁ?
ନାଇଁ, ପଦବୀ ତାଙ୍କର ଏଇ ଯୋଉ ବର୍ତ୍ତମାନ ଅଛି, ଯୋଉ ହୁଇପ୍ ଅଛି, ସେଡ୍ୟୁଲ 10 ରେ ଅନୁସାରେ ଯୋଉମାନେ ଅଛନ୍ତି, ମେମ୍ବର ଅଛନ୍ତି, ତାଙ୍କର ହୁଇପ୍ ଜାରି ହେଲେ ଯଦି ହୁଇପ୍ ଉଲ୍ଲଂଘନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଦଳୀୟ ଆକ୍ସନ ହବ ଏବଂ ଦଳର ମାନେ ସଦସ୍ୟ ପଦ ରଦ୍ଦ କରିବା ପାଇଁ ମଧ୍ୟ ଦଳ ଇଏ କରିବ, ସମସ୍ତ ଉଦ୍ୟମ କରିବ। ତଥାପି ଦେଖାଯାଉଛି ବର୍ତ୍ତମାନ ସେସବୁ ମଧ୍ୟ ଭାଙ୍ଗିଗଲାଣି, କାରଣ ସ୍ପିକରଙ୍କ ହାତରେ ପାୱାର ରହୁଛି। ତାପରେ ସ୍ପିକର କଲା ପରେ ମଧ୍ୟ କୋର୍ଟକୁ ଯାଉଛି ଏକଥା ଚ୍ୟାଲେଞ୍ଜ ହେଇକିରି।
କିନ୍ତୁ କୋର୍ଟ ବି ତ କହିସାରିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣ ଲମ୍ବିତ କରିକି ରଖିପାରିବେନି, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏଇ ସବୁର ଫଇସଲା ହବା ଦରକାର ବୋଲିକିରି ଏ କଥା କରିବା ଦରକାର, ବାଚସ୍ପତିଙ୍କର ତାଙ୍କ ଭୂମିକା ସେ ସଠିକ ସମୟରେ ତୁଲେଇବା ଦରକାର, ଏ କଥା ବି ତ କହିସାରିଛନ୍ତି।
ସେଇ କଥାଟା ପଡିଛି, କୋର୍ଟ ପର୍ଯ୍ୟନ୍ତ ଏକଥା ସବୁ ଯାଇଛି ଏବଂ ସେ ସମ୍ପର୍କରେ ମଧ୍ୟ ଚାଲିଛି। ତା ସତ୍ତ୍ୱେ ବି ଏ ଅସ୍ଥିରତା ଏପରି ଯୋଉ କାର୍ଯ୍ୟ କରୁ ଚାଲିଛି, ସେ କୌଣସି ଦୃଷ୍ଟିରୁ ଶୁଭଙ୍କର ବି ନୁହେଁ ଏବଂ ଭଲ ଲାଗୁନାହିଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଏହା ଆଦୌ ଭଲ ଲାଗୁନାହିଁ ବା ଏ ଗଣତନ୍ତ୍ରକୁ ସୁଦୃଢ କରିବା ପରିବର୍ତ୍ତେ ଦୁର୍ବଳ କରିବ ସେ ବ୍ୟବସ୍ଥାଟିକୁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ।
ଆଜ୍ଞା, ବର୍ତ୍ତମାନର ଯୋଉ ରାଜ୍ୟସଭାର ଯାହା ଆପଣ ଚିତ୍ର ଦେଖୁଛନ୍ତି, ଆପଣଙ୍କର ଆକଳନ କଣ କହୁଛି? କୋଉଠି ଗଡବଡ ହେଇଯିବାର ସମ୍ଭାବନା ଅଛି ଏବଂ କୋଉଠି ଅତ୍ୟଧିକ ଦୁର୍ବଳ ସଦସ୍ୟ ଅଛନ୍ତି ଯିଏ ସହଜରେ ମାନେ ଇଜି ପ୍ରେ ହେଇପାରିବେ ବୋଲି ମୁଁ କହିପାରିବି? କାରଣ ଏପଟେ ତ ଯଦି ପୋଚିଂ ପାଇଁ ପ୍ରସ୍ତୁତ, ତାହେଲେ ସେଠି ଇଜି ପ୍ରେ ହେବା ପାଇଁ କିଏ ପ୍ରସ୍ତୁତ ବୋଲିକିରି ପଚାରିବି ଯଦି, ଆପଣଙ୍କର ଆକଳନ କଣ କହୁଛି?
ବର୍ତ୍ତମାନ ସୁଦ୍ଧା
କୋଉ ଦଳ ପାଇଁ ସଙ୍କଟ ବେଶୀ ରହିଛି, ମୁଁ ଏ ସିଧାସଳଖ ପଚାରୁଛି।
ବର୍ତ୍ତମାନ ସୁଦ୍ଧା ଯାହା ସଂଖ୍ୟା ଅଛି ବିଭିନ୍ନ ଦଳର, ଏବଂ ସଂଖ୍ୟାର ଫାଷ୍ଟ ପ୍ରିଫରେନ୍ସ ଭୋଟ ରେ ଯଦି ନିର୍ବାଚିତ ହବା କଥା ଥାଏ 4 ଜଣ ପ୍ରାର୍ଥୀ, ତାହେଲେ 2 ଜଣ ହଉଛନ୍ତି ସରକାରୀ ଦଳରୁ, 2 ଜଣ ହଉଛନ୍ତି ବିରୋଧୀ ଦଳରୁ ନିର୍ବାଚିତ ହବା ପାଇଁ ସ୍ପଷ୍ଟ ଭାବରେ ରହିଛି, ତାଙ୍କ ପାଖରେ ଭୋଟ ରହିଛି। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ କାହାକୁ ଆମେ ଦୁର୍ବଳ କହିବା? ଯଦି ସବୁ ଯାକ ଏମଏଲଏ କୁ ନେଇକରି ଆମେ ରଖୁଛେ ଲୁଚେ ଗୋଟାଏ ଜାଗାରେ, ତା ଅର୍ଥ ଆମେ ସମସ୍ତଙ୍କୁ ହିଁ ସନ୍ଦେହ କରୁଛେ। ଆମେ ତା ଭିତରୁ କିଏ ଦୁର୍ବଳ, କିଏ ସବଳ, କିଏ ସନ୍ଦେହ ଭିତରେ, କିଏ ସନ୍ଦେହ ଭିତରେ ନୁହେଁ, ସେ କଥା ଜାଣିବା ମଧ୍ୟ ବହୁତ ମୁସ୍କିଲ ହେଇ ପଡିଲାଣି ବର୍ତ୍ତମାନ। ଆମେ ସମସ୍ତେ ସମସ୍ତଙ୍କୁ ସନ୍ଦେହ କରିବାରେ ଲାଗିଛନ୍ତି।
ଆଚ୍ଛା, ମାନେ ସମସ୍ତେ ସମସ୍ତଙ୍କୁ ଅନ୍ୟ ପ୍ରକାର ଦୃଷ୍ଟିରେ ଦେଖୁଛନ୍ତି ବର୍ତ୍ତମାନ।
ବିଲକୁଲ ସେ ଅବସ୍ଥା ସୃଷ୍ଟି ହେଇଯାଇଛି ବର୍ତ୍ତମାନ। ଏଣୁ ସେସବୁ ଦୃଷ୍ଟିରୁ ଏଠି ଜିତିବା କଥା 2-2, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶେଷ ଭାବରେ କଂଗ୍ରେସ ଆଉ ବିଜେଡି ଦଳର ଏଇ ଯୋଉ କିଛି ସଦସ୍ୟ ଯୋଉ ପ୍ରକାର ଭାବରେ ମନ୍ତବ୍ୟ ଦେଇଛନ୍ତି ଏବଂ ଯେଉଁପରି ଭାବରେ ଦୂରେଇକି ରହିଛନ୍ତି, ଦଳର ନିଷ୍ପତ୍ତି ଠାରୁ ଯେମିତି ଦୂରେଇକି ରହିଛନ୍ତି, ସେଥିରୁ ବେଳେ ବେଳେ ଆଶଙ୍କା ଉପୁଜୁଛି ଯେ କ୍ରସ ଭୋଟିଂ ଯଦି ହୁଏ, ତାହେଲେ ଏଇ ଦୁଇ ଦଳରୁ ଯଦି କିଛି ସଂଖ୍ୟାରେ କମିଯାଆନ୍ତି, ତାହେଲେ ଭୋଟ ଜିତିବା ଓ ହାରିବା ଏପଟ ସେପଟ ହେଇଯିବ। ଏକଥା ଏବେ ବି ଆଶଙ୍କା ଦେଖା ଦେଇଛି।
ତାର ଅର୍ଥ ଆପଣଙ୍କ କହିବା ଅନୁସାରେ ବିଜେଡି ଏବଂ କଂଗ୍ରେସ ଦଳ ଭିତରର କିଛି ଅନୁପସ୍ଥିତ ସଦସ୍ୟ ବା ଦୂରେଇ ଦୂରେଇ ରହୁଥିବା ସଦସ୍ୟଙ୍କ ଉପରେ ପ୍ରଥମତଃ ବର୍ତ୍ତମାନ ସନ୍ଦେହ ରହିଛି। ହୁଏତ ଏମାନେ ଦୂରେଇକି ରହୁଛନ୍ତି, ଭୋଟରେ ଅନୁପସ୍ଥିତ ରହିବେ କି ଭୋଟ ନାକଚ କରିବେ କି ସେପଟକୁ ଭୋଟ ଦେବେ, ଏଇ ଦୃଷ୍ଟିକୋଣରୁ। ଆଉ ଯଦି ଶାସକ ଦଳକୁ ସମସ୍ତେ ଯାଇଛନ୍ତି, ସେମାନେ କଣ ରିଲାକ୍ସ ହବାକୁ ଯାଇଛନ୍ତି? ତା ପୂର୍ବରୁ ତମେ ଘୋଡା କିଣିବାରେ ପଇସା ଖର୍ଚ୍ଚ କରୁଛ, ଆମ ପିଛା ବି କିଛି ଖର୍ଚ୍ଚ କର, ସେଥିପାଇଁ ଯାଇକି ଆମେ ଅଏସରେ 2 ଦିନ ବୁଲିକି ଆସିବୁ, ସେଭଳି କିଛି ଅଛି?
ନାଇଁ, ସେମାନେ ଯେ ଚାହିଁଥିବେ ତା ନୁହେଁ। କଥାଟା ହଉଛି ଯେତେବେଳେ ଲିଡରସିପ ସମସ୍ତେ ଆମେ ଗୋଟେ ଏକାଠି ବସିବା ରହିବା, ଏଠି ରହିଲେ ବଡ ଅସ୍ଥିରତା ସୃଷ୍ଟି ହଉଛି, ସିଏ ଆଉଛନ୍ତି ଇଏ ଆଉଛନ୍ତି, ଏମିତି ବେଳେ ବେଳେ ହୁଏ।
ଆମର ଜନପ୍ରତିନିଧି ମାନଙ୍କୁ ଭୁବନେଶ୍ୱରରେ କିଏ ଅସ୍ଥିର କରୁଛି?
ନାଇଁ, ଅସ୍ଥିର ଏଇ ଯୋଉ କ୍ୟାଣ୍ଡିଡେଟ ମାନେ ଆସନ୍ତି, ବିଭିନ୍ନ ଦଳର କ୍ୟାଣ୍ଡିଡେଟ ମାନେ ଆସନ୍ତି। ଏବଂ ସେଥିରେ ସନ୍ଦେହ ସୃଷ୍ଟି ହବାର ସମ୍ଭାବନା ବି ଥାଏ। ଧରନ୍ତୁ ମୁଁ ଗୋଟିଏ ମେମ୍ବର ଏମଏଲଏ ଅଛି, ମୋ ଘରକୁ 5 ଜଣ ଯାକ ମେମ୍ବର ଆସିବେ ମାଗିବା ପାଇଁ, ଭୋଟ ମାଗିବା ପାଇଁ। ଏବଂ ତାପରେ ପରେ ପଛରେ ପ୍ରଚାର ହବ ଯେ ସେ ଅମୁକ ଆସିଥିଲେ, ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହେଇଛନ୍ତି। ଏଇ ଯୋଉ ଅସ୍ଥିରତା ସୃଷ୍ଟି ହୁଏ ଭୋଟ ବେଳେ, ସେଥିରୁ ଦୂରେଇ ଯିବା ପାଇଁ କିଛି ଲୋକ ଚାହାନ୍ତି ଦୂରେଇ ରହିବା ପାଇଁ।
ତାହେଲେ ମୁଁ ବୁଝିପାରୁଛି ଆପଣଙ୍କ କଥାରୁ ଯେ ଦତ୍ତେଶ୍ୱର ବାବୁ ଆଉ ସଂତୃପ୍ତ ବାବୁ କାଳେ ଯିବେ, ସେଥିପାଇଁ ଶାସକ ଦଳ ସମସ୍ତେ ଯାଇଛନ୍ତି ଭାରି ଦିଲ୍ଲୀପ ବାବୁଙ୍କ ଅନୁଷ୍ଠାନକୁ ରହିବା ପାଇଁ।
ବିଲକୁଲ, ସିଏ ସେଠି ଯାଇଛନ୍ତି, ସେ ଲୁଚିକି ରହିଛନ୍ତି। ସେମାନେ ଶାସକ ଦଳ ବି ସେମିତି ରହିଛନ୍ତି, କାରଣ ତାଙ୍କ ପାଖକୁ ଏମାନେ ଗଲେ କାଳେ ଆଙ୍କ ବ୍ୟକ୍ତିକୁ, ସମସ୍ତଙ୍କର ତ ନିଜର ଗୋଟେ ବ୍ୟକ୍ତିତ୍ୱ ଅଛି, ଆଉ ସବୁ ମେମ୍ବରଙ୍କର ନିଜର ଗୋଟେ ବିବେକ ଅଛି। ଦିଟା କଥା ବିଚାର କରିବା। ବିବେକାନୁମୋଦିତ ଭୋଟ ଯେ ତାଙ୍କ ବିବେକ କହିବ, ମୁଁ ଯଦି ଜଣଙ୍କ ଘରକୁ ଗଲି, ମତେ ଦେଖିଲା ପରେ ସେ ପ୍ରାର୍ଥୀ ସେ ମୋ ବିରୋଧୀ ଦଳର ଲୋକ ହେଇଥାଇ ପାରନ୍ତି, ସେ କହିବେ ନାଇଁ ପ୍ରାର୍ଥୀ ହିସାବରେ ଇଏ ଭଲ, ମାନେ ତାଙ୍କ ଭିତରେ ତ ଗୋଟେ ବିବେକ ଅଛି, ବିଚାର କରିବାର ଅଛି, ପ୍ରାର୍ଥୀ ହିସାବରେ ଭଲ, ଏକଥା କହିବେ। ଏବଂ ସେଥିପାଇଁ ମୁଁ ଆପ୍ରୋଚ କରିବା ପାଇଁ ବାରମ୍ବାର
ଭଲର ସଂଜ୍ଞା ଆପଣଙ୍କ ପାଇଁ ଯାହା, ମୋ ପାଇଁ ସେ ତା ନୁହେଁ।
ନାଇଁ,
ସେ ଦୃଷ୍ଟିରୁ ମାପକାଠି ଅଲଗା ଅଲଗା, ଯେ କୋଉ ପ୍ରାର୍ଥୀକୁ ମୁଁ ଭଲ କହିବି ଆଉ କୋଉ ପ୍ରାର୍ଥୀଙ୍କୁ ଆପଣ ଭଲ କହିବେ, ସେ ଦୃଷ୍ଟିରୁ ହୁଏତ ବିବେକଟା ବି ଭିନ୍ନ ଭିନ୍ନ ପ୍ରକାର।
କିନ୍ତୁ ରାଜ୍ୟସଭାକୁ ଯାଉଥିବା ପ୍ରାର୍ଥୀ ମାନଙ୍କୁ ଦିଟା ଦୃଷ୍ଟି, ଗୋଟେ ତାଙ୍କର ହଉଛି ବ୍ୟକ୍ତିଗତ ଆପ୍ରୋଚ ଏବଂ ତାଙ୍କ ସମ୍ପର୍କରେ ଥିବା ତଥ୍ୟ। ଧରି ନିଆଯାଉ ଜଣେ ଲୋକ ରାଜ୍ୟସଭାକୁ ଗଲେ ଏପରି ଭାବରେ କହିପାରିବ, ଆମ ଷ୍ଟେଟକୁ ରିପ୍ରେଜେଣ୍ଟ କରିପାରିବ,
ବା ତାଙ୍କର ପୂର୍ବ ରେକର୍ଡ କଣ ଥିଲା, ସେ କେମିତି କରିଥିଲେ ପ୍ରତିନିଧିତ୍ୱ ଆମ ରାଜ୍ୟକୁ।
ବିଲକୁଲ ବିଲକୁଲ। ଏଣୁ ସେଇ ଦୃଷ୍ଟିରୁ ଏଇ ଯୋଉ ବିଚାର ଗୁଡିକ କରାଯାଏ, ଏଇ ବିଚାର ଗୁଡିକ ଉପରେ ମନ ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି ହୁଏ। ଏଇଟା ମୋର ଗୋଟେ ସମୟର କଥା କହୁଛି। ମୁଁ ବିଧାୟକ ଥାଏ, ମୋର ମନମୋହନ ଦାସ ପ୍ରାର୍ଥୀ ହେଲେ କଂଗ୍ରେସ ଦଳରୁ, ମୁଁ କଂଗ୍ରେସ ବିରୋଧୀ ଦଳରେ ଭୋଟ ଦେବା କଥା, ନିଶ୍ଚୟ ଏଥିରେ କେହି କିଛି ଭାବିବାର ନାହିଁ। କିନ୍ତୁ ମନମୋହନ ଦାସ ଯଦି ମତେ ଗୋଟିଏ ଭୋଟ, ମୋର ସେ ପ୍ରଫେସର, ମୁଁ ତାଙ୍କ ପାଖେ ପାଠ ପଢିଛି ଏବଂ ତାଙ୍କ ବ୍ୟକ୍ତିତ୍ୱର ପ୍ରଭାବରେ ମୁଁ ପ୍ରଭାବିତ। ସେ ଯଦି ମତେ ଥରେ ଦିଥର ଫୋନ ଯେତେବେଳେ କଲେ, ଆଚ୍ଛା, ମୁଁ ବିଚଳିତ ହେବି ନା ନାହିଁ? ନମ୍ବର 1। ନମ୍ବର 2, ବିଚଳିତ ହୁଏ ବା ନ ହୁଏ, ପରନ୍ତୁ ତାଙ୍କର ଲୋକେ ସନ୍ଦେହ କରିବେ, ଇଏ ମନମୋହନ ବାବୁଙ୍କର ତ ପ୍ରିୟ ଛାତ୍ର ଥିଲେ, ଅତି ପ୍ରିୟ ଛାତ୍ର। ସେତେବେଳେ ମୁଁ ୟୁନିୟନର ପ୍ରେସିଡେଣ୍ଟ ଅଛି, ମନମୋହନ ବାବୁଙ୍କର ସାରଙ୍କର ମୁଁ ଅତି ପ୍ରିୟ, ମାନେ ସମସ୍ତେ ଜାଣିଛନ୍ତି। ଏବଂ ଇଏ ନିଶ୍ଚିତ ମନମୋହନ ବାବୁଙ୍କୁ ଭୋଟ ଦେବେ। ସେ ପଇସା ଦବା ହଉ ନ ହଉ, କିନ୍ତୁ ମନମୋହନ ଦାସଙ୍କର ସହିତ ମୋର ଶିକ୍ଷକ ଛାତ୍ରର ଯୋଉ ସମ୍ପର୍କ, ସେ ଦୃଷ୍ଟିରୁ ଅନେକ ଲୋକ ସନ୍ଦେହ କରିବେ। ସୋ ମୁଁ ଏଠୁ ଟିକେ ଦୂରେଇକି ରହିଗଲେ କାମ ସରିଲା।
ଆଚ୍ଛା, କିନ୍ତୁ ଆପଣ ଯୋଉ ଉଦାହରଣ ଦଉଛନ୍ତି, ସେପଟେ କେହି ମନ୍ମଥ ଦାସ ନାହାନ୍ତି। ସେ ସମୟ ନାହିଁ କି ମନ୍ମଥ ଦାସ ମାନେ ଯାଉନାହାନ୍ତି। ତେଣୁକିରି ଲୋକଙ୍କ ଭିତରେ ରହୁଛି ଯେ ଆମେ ଦେଖୁଛୁ ଆମ ଜନପ୍ରତିନିଧି ମାନେ କଣ କରୁଛନ୍ତି।
ଦୁଇଟି ପ୍ରକାର ଲୋକଙ୍କୁ ପଠାଯାଏ ରାଜ୍ୟସଭାକୁ। ଗୋଟିଏ ହଉଛି ଦଳର ଯିଏ କାମ କରୁଥାଏ, ଦଳର ଧରନ୍ତୁ କଂଗ୍ରେସ ଦଳର ବହୁତ ଲୋକ କାମ କରନ୍ତି, ଯୋଉମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ, ଦଳ କାମରେ ରହିଥାନ୍ତି।
ଆଜ୍ଞା, ମାନେ ସାଙ୍ଗଠନିକ କାମ ଭିତରେ ରହିଯାଆନ୍ତି।
ଏଣୁ ସେମାନଙ୍କୁ ମଧ୍ୟ ସିଲେକ୍ଟ କରାଯାଏ, ଟିକେଟ ଦିଆଯାଏ ପ୍ରାର୍ଥୀ ହିସାବରେ। ଏବଂ ଖୁବ ଭଲ ପ୍ରାର୍ଥୀ ଦଳ ଭିତରୁ ପଠାଯାଆନ୍ତି। ସେ ସିପିଏମ ର ହୁଅନ୍ତୁ, ସିପିଆଇ ର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ଖୁବ ଭଲ ଭଲ ପ୍ରାର୍ଥୀ ମାନେ ଯାଉଥିଲେ ରାଜ୍ୟସଭାକୁ। ଆଜି ତ ସେ ଜିନିଷ ନାହିଁ। ଆଜି ହଉଛି କିଏ ମାନେ ସେଇ କଥାଟା ବଡ ସନ୍ଦେହ ସୃଷ୍ଟି କରୁଛି। ସେଇଥିପାଇଁ ଏ କଥାଟା ଆମେ ଘୋଡ଼ା ବେପାର କଥାଟାକୁ କହିଦଉଛେ ଏବଂ ତା ଗ୍ରହଣ ହେଇଯାଉଛି। ଆମେ ଯୋଉମାନଙ୍କୁ ଇଏ କରୁଛେ, ବାଛୁଛେ, ନା ତାଙ୍କର ରାଜ୍ୟସଭାକୁ ଯୋଗ୍ୟତା ଅଛି, ନା ତାଙ୍କର ଦଳ ପାଇଁ କିଛି ଅଛି,
ନିଷ୍ଠା ଅଛି। ଆଜ୍ଞା ପଞ୍ଚାନନ ବାବୁ, ଯେତେବେଳେ ଆମେ ରାଜ୍ୟସଭାର କଥା କହୁଛେ, ସବୁ କିଛି ଠିକ ଠାକ ଥିଲା ଯେପର୍ଯ୍ୟନ୍ତ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ନ ହେଇଥିଲା। ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରର ପରିସ୍ଥିତି ଟିକେ ଭିନ୍ନ ପ୍ରକାର ହେଇଗଲା ଏବଂ ଏଇ ଯୋଉ ରଣନୀତିଟି କଣ ତାର ପରିଣାମ ଆଗାମୀ ସମୟରେ କଣ ହବ ବୋଲି ଆପଣଙ୍କର ଆକଳନ? ମାନେ ମୁଁ ଜାଣିବାକୁ ଚାହୁଁଛି ଯେ 16 ପରେ ମାନେ 17 ତାରିଖ ବେଳକୁ ରାଜ୍ୟ ରାଜନୀତିରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ରାଜ୍ୟସଭା ନିର୍ବାଚନକୁ ଆଧାର କରିକିରି?
ହଁ, ଜଣେ ରାଜନୈତିକ ସମୀକ୍ଷକ ଭାବରେ ମୁଁ ତ ବହୁତ କଥା ଚିନ୍ତା କରିପାରୁଛି। କାରଣ ଦିଲ୍ଲୀପ ରାୟଙ୍କର ଏଇ ଯୋଉ ପ୍ରାର୍ଥୀତ୍ୱ ପଛରେ ସବୁଠାରୁ ବଡ ବ୍ୟକ୍ତିତ୍ୱ ଅଛନ୍ତି, ସେ ହଉଛନ୍ତି ବିଜୟ ମହାପାତ୍ର। ଏବଂ ଦ୍ୱିତୀୟ ଲୋକ ଅଛନ୍ତି, ମାନେ ଏମାନେ ଯୋଉ ଦିଲ୍ଲୀପ ରାୟ ଯୋଉ ଛିଡା ହେଇଛନ୍ତି, ସେ ସ୍ୱାଧୀନ ଭାବରେ ଛିଡା ହେଇଛନ୍ତି। ସୋ ଗୋଟିଏ ଚର୍ଚ୍ଚା ଆସୁଛି ଯେ ଦିଲ୍ଲୀପ ରାୟ ଜିତିଲେ ବିଜୟ ମହାପାତ୍ର ଯୋଉ ପରିକଳ୍ପନା କରିଛନ୍ତି ଯେ ଗୋଟେ ରାଜ୍ୟ ଦଳ ଗଠନ କରିବା ପାଇଁ କି ବା ବାହାରେ ଚର୍ଚ୍ଚା ହଉଛି, ସେ ରାଜ୍ୟ ଦଳଟି ଗଠିତ ହବ, ଯାହାକି ବିଜେପି ସାଙ୍ଗରେ ବୁଝାମଣା କରିବ।
ଆଚ୍ଛା, ମାନେ ସିଧାସଳଖ ବିଜେପିର ବି ଟିମ୍ ପାଇଁ ଆଉ ଗୋଟିଏ ବ୍ୟବସ୍ଥାଟେ ହବ।
ଆଉ ଗୋଟିଏ ବ୍ୟବସ୍ଥା ହବ, କାରଣ ବିଜେଡି ଦୂରେଇ ଯିବ। ଯଦି ଦୂରେଇ ଯିବା ପାଇଁ ଧମକ ଦିଏ ବା ଏଇ ଯୋଉ ଯାହା କରୁଛି ବର୍ତ୍ତମାନ ସେ କଣ୍ଟିନ୍ୟୁ କରେ, ତାହେଲେ ସେ ଆର ଟିମ୍ ଟା ରହିଗଲେ ବିଜେପି ସାଙ୍ଗରେ। ଏଣୁ ଏଇଟା ଗୋଟେ ରାଜନୀତି ସମୀକ୍ଷାର ଗୋଟେ ସବୁଠାରୁ ବଡ କଥା ବର୍ତ୍ତମାନ। ଏଣୁ 16 ତାରିଖ ପରେ ଦିଲ୍ଲୀପ ରାୟଙ୍କର ନିର୍ବାଚନ ଉପରେ, ଜିତିବା ଉପରେ ନିର୍ଭର କରୁଛି ଆଉ ଏକ ରାଜନୈତିକ ପ୍ରକ୍ରିୟା ଏବଂ ଆଉ ପରମୁଟେସନ କମ୍ବିନେସନ, ପ୍ରକ୍ରିୟାକରଣ, ଏ ଦିଟା ଯାକ ମଧ୍ୟ ସମ୍ଭବ ହେଇପାରେ ଏ କଥା ଆଗାମୀ ଦିନରେ।
ଆଚ୍ଛା, ଯଦି ଦିଲ୍ଲୀପ ରାୟ ଜିତି ଯାଆନ୍ତି ତାହେଲେ ଏକଥା ହେବ ବୋଲି ଆପଣ କହୁଛନ୍ତି। ଯଦି ଦିଲ୍ଲୀପ ରାୟ ହାରିଯାଆନ୍ତି ଆଉ ଏପଟେ ସଫଳତା ଆସେ, ତାହେଲେ ଏ ସମୀକରଣ ଯୋଉ ନୂଆ ଦେଖିବାକୁ ମିଳିଛି ରାଜ୍ୟସଭା ପରିପ୍ରେକ୍ଷୀରେ, ଇଏ କଣ ଆଗକୁ ବଢିବ ନା ଇଏ ମାନେ ଅଳ୍ପରେ ଗୋଟେ ସାମୟିକ ବ୍ୟବସ୍ଥା ଥିଲା ଯାହା ଟେମ୍ପୋରାରୀ, 17 ତାରିଖ ବେଳକୁ ଆଉ ନଥିବ ସେ ବ୍ୟବସ୍ଥା? ମାନେ ମୁଁ ବିଜେଡି, କଂଗ୍ରେସ ଆଉ ସିପିଆଇଏମ ର ସମୀକରଣ କଥା କହୁଛି।
କଂଗ୍ରେସ ସିପିଏମ ତ ରହିବେ। କଂଗ୍ରେସ ସିପିଏମ ରହିବେ, ଏଥିରେ କିଛି ବ୍ୟସ୍ତ ନାହିଁ। କିନ୍ତୁ ବିଜେଡି ଏକ ସାମୟିକ ଭାବରେ ୟାଙ୍କ ସାଙ୍ଗରେ ରହିଛି। ଯେତେବେଳେ ଆଉ ଥରେ ଆଉ ଗୋଟେ ପ୍ରକାର ହବ, ସଂତୃପ୍ତ ମିଶ୍ର ଜିତିଲେ, ତାହେଲେ ପୁଣି ସେଇ କଡାବଡି ଥୋଡ ଥୋଡ ବଡି ଖଡା ବ୍ୟବସ୍ଥାକୁ ବିଜେଡି କଂଗ୍ରେସ ମାନେ
ପୁଣି ମୁହାଁମୁହିଁ ହେଇକିରି ଛିଡା ହେବେ, ଷ୍ଟେଜ ସାମ୍ନା ସାମ୍ନି ଷ୍ଟେଜ ହେବ ପୁଣି।
ଇଏ ସମସ୍ତେ ସାମ୍ନା ସାମ୍ନି ଛିଡା ହେବେ, ଆ ସାଙ୍ଗରେ ଛିଡା ହେବେ, ବିଜେପି ସାଙ୍ଗରେ ବିଜେଡି ରହିବ ଆଉ କଣ।
ଆଚ୍ଛା, ଏଇ ଯୋଉ ଖୁଣ୍ଟାଟି ସବୁବେଳେ ଲୋକ ମନେ ପକେଇଦେବେନି, ମାନେ ଶାସକ ଦଳ ବି ମନେ ପକେଇଦେବ ଆଉ ଖୁଣ୍ଟାଟି ଯେ ଆପଣ ଦେଖନ୍ତୁ ରାଜ୍ୟସଭା ପାଇଁ ଯୋଡି ହେଇଯାଇଥିଲେ ବୋଲିକିରି।
କିଛି ଲୋକେ ମନେ ପକାନ୍ତି ନାହିଁ, ଲୋକେ ମନେ ପକାଇ ପାରୁନାହାନ୍ତି ଯେ ଏଇ ବିଜେଡି ବିଜେପି କାଲି ପର୍ଯ୍ୟନ୍ତ ଏକାଠି ଥିଲେ, ଆଜି ଅଲଗା ହେଇଛନ୍ତି।
ଏକାଠି ଥିଲେ,
ତ ଏଇ ସବୁ କଥା ଗୁଡାକ ରହିବ, ମନେ ପକେଇବା କଥା ନାହିଁ। କଥା ହଉଛି ଗୋଟେ ରାଜନୈତିକ ପ୍ରକ୍ରିୟାକରଣରେ ବର୍ତ୍ତମାନ ସୁବିଧାବାଦଟା ଏତେ ଅଧିକ ହେଇଯାଇଛି।
ଏ ଦେଶ ଯେହେତୁ ବିଜେପି ଆଉ ପିଡିପି ର ଦେଖି ସାରିଛି, ତେଣୁକରି ଏଗୁଡାକ ଅସ୍ୱାଭାବିକ ଲାଗୁନାହିଁ ବୋଲିକିରି ମାନେ ଗୋଟେ ପ୍ରକାର କୁହାଯାଇପାରେ ନା କଣ?
କଣ ହବ?
ଯଦି ବିଜେପି ଆଉ ପିଡିପି ର ସମୀକରଣକୁ ଦେଶ ଦେଖି ସାରିଛି, ତେଣୁକରି ଆଉ ସବୁ କିଛି ନୂଆ ଭଳିଆ ଲାଗୁନି।
ନାଇଁ, ସେ ଘଟଣା ସେୟା ଘଟିବ। ହଁ, କିନ୍ତୁ ମାନେ ଦିଟା ତ କଥା ଓଡିଶାରେ, ଓଡିଶା ପାଇଁ ବିଜେପି ବିଜେଡି
ନହେଲେ ବିଜେଡି କଂଗ୍ରେସ।
କଂଗ୍ରେସ ବିଜେଡି। ଆଚ୍ଛା, ବିଜେପି ବିଜେଡି ଟା ମତେ ଲାଗୁଛି ସେଟା ଗୋଟେ ତାଙ୍କର ନ୍ୟାଚୁରାଲ ପ୍ରୋସେସରେ ଏକାଠି ହେଇଛନ୍ତି। ଯଦି ମନେ ପକେଇବି 2000 ମସିହାରେ ଫର୍ମେସନ ବେଳେ ବିଜେଡି ବିଜେପି ସାଙ୍ଗରେ ରହିକିରି ଫର୍ମେସନ ହେଇଥିଲା। ଏଣୁ ସେଇଦିନ କଣ୍ଟିନ୍ୟୁ କରୁଥିଲା। ଏବଂ ଭାଗ ଭାଗ ଅଲଗା ଅଲଗା ହେଇଗଲେ ମଧ୍ୟ ବିଜେପି ମଧ୍ୟ ବିଜେଡି ସାଙ୍ଗରେ ରହୁଥିଲା। ଏଇ ପରିସ୍ଥିତି ଥିଲା। ବର୍ତ୍ତମାନ ଯେତେବେଳେ ଗୋଟେ ସମୟରେ କଂଗ୍ରେସ ସାଙ୍ଗରେ ବିଜେଡି ଚାଲି ଯାଇଛି ଏଇ ସମୟଟା ପାଇଁ, ନବୀନ ବାବୁ ବାରମ୍ବାର କହୁଛନ୍ତି ଏଇଟା ଗୋଟେ ସାମୟିକ ଆରେଞ୍ଜମେଣ୍ଟ। ଆମେ ଯଦି ତାଙ୍କ ଷ୍ଟେଟମେଣ୍ଟ ପଢୁଥିବା,
ସଂତୃପ୍ତ ବାବୁ ବି କହିସାରିଛନ୍ତି, ସମସ୍ତେ ଭବିଷ୍ୟତ କଥା ବି ନବୀନ ବାବୁ କହିସାରିଛନ୍ତି, ଭବିଷ୍ୟତ ସମୟ କହିବ, ଏସବୁ କୁହାଯାଇଛି।
ବାସ୍, ସେଇ ଦୃଷ୍ଟିରୁ ଆମେ ମଧ୍ୟ ତାକୁ ବି ଲକ୍ଷ୍ୟ ରଖିବା।
ଆଚ୍ଛା, ଯୋଉ କଥା ଆପଣ କହିଲେ କିଛି ସମୟ ପୂର୍ବରୁ, ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହିସାବରେ, ବାସ୍ତବିକ ଭାବରେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ବୋଲି କହିବା ସବୁଠୁ ବଡ ଛଳନା ନୁହେଁ କି? ଲାଇନରେ ଆପଣ ବସୁଛନ୍ତି, ଆପଣଙ୍କର ସବୁ କ୍ୟାଣ୍ଡିଡେଟ ସହିତ ଦିଲ୍ଲୀପ ବାବୁ ବସୁଛନ୍ତି, ମୁଖ୍ୟମନ୍ତ୍ରୀ ବସୁଛନ୍ତି, ସବୁ ପ୍ରସ୍ତାବକ ମାନେ ଏକାଠି ଆସୁଛନ୍ତି, ଦିଲ୍ଲୀପ ବାବୁ ରିଆକ୍ସନ ଦଉଛନ୍ତି, ମୁଁ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛି, ମୁଁ ଶାହାଙ୍କ ସହିତ କଥା ହେଇଛି, ମୁଁ ସାମଲଙ୍କ ସହିତ କଥା ହେଇଛି, ମୁଁ ମାଝୀଙ୍କ ସହିତ କଥା ହେଇଛି, ସବୁ କହିସାରିଲା ପରେ ମୁଁ ସ୍ୱାଧୀନ ପ୍ରାର୍ଥୀ। ଇଏ ଗୋଟେ ସବୁଠୁ ବଡ ଛଳନା ନୁହେଁ କି?
ଦିଲ୍ଲୀପ ରାୟ ବିଜେପିର ସହିତ ଦେବଦର୍ଶନ ଠାକୁର ଦର୍ଶନ କରିବାକୁ ଯାଉଥିଲେ ପ୍ରାର୍ଥୀ ହେଲା ବେଳେ, ଜମା ତ ଜଣା ପଡୁନଥିଲା ସେ ସ୍ୱାଧୀନ ପ୍ରାର୍ଥୀ ବୋଲି। ସେ ବିଜେପିର ପ୍ରାର୍ଥୀ ଏବଂ କୌଣସି କାରଣରୁ ସେ ଏଇ ପ୍ରକାର ଗୋଟେ ଅବସ୍ଥାକୁ ଆବରି ନେଇଛନ୍ତି ଜିତିବା ସୁବିଧା ହେବ ବୋଲିକିରି। ଆଉ ଏଇ କଥାଟା କାରଣ ମୋର ଗୋଟେ ଦିନ ମନେ ପଡୁଛି, ଏଇ ଯୋଉ ଆମର ଏମପି ହେଇଛନ୍ତି ବାଲେଶ୍ୱରରୁ, ଇଏ ବାଲେଶ୍ୱର ଏମପି ଥିଲେ, ବର୍ତ୍ତମାନ ହେଇଛନ୍ତି ହେଇନାହାନ୍ତି ଆମର ବାଲେଶ୍ୱର ଇଏ ଷଡଙ୍ଗୀ।
ଆଜ୍ଞା, ପ୍ରତାପ ଷଡଙ୍ଗୀ।
ପ୍ରତାପ ଷଡଙ୍ଗୀ ହଠାତ୍ ବିଧାନସଭାରେ ହେଇଗଲେ ଇଏ ସ୍ୱାଧୀନ ସଭ୍ୟ। ଆଉ ତାଙ୍କ କାର୍ଡ ହଜିଗଲା, ତାଙ୍କ ଯୋଉ ଭୋଟ ଇଏ ଯୋଉ ପ୍ରାର୍ଥୀ ପତ୍ର ପାଇଁକି ଯୋଉ ଆବଶ୍ୟକ କାଗଜ ହଜିଗଲା କହିକିରି ସେ ସ୍ୱାଧୀନ ପ୍ରାର୍ଥୀ ହେଇଗଲେ। କିନ୍ତୁ ସେ କାୟ ମନ ବାକ୍ୟରେ ପୁରା ହଉଛନ୍ତି ଭାରତୀୟ ଜନତା ପାର୍ଟିର ଲୋକ ଏବଂ ହାର୍ଡକୋର ଲୋକ। କିନ୍ତୁ ଲୋକଙ୍କୁ ଦେଖେଇବା ପାଇଁ କି କିଛି ଭୋଟକୁ ଆପଣେଇବା ପାଇଁ କି ସେ ସ୍ୱାଧୀନ ପ୍ରାର୍ଥୀର ଅବଲମ୍ବନ କଲେ ଏବଂ ଜିତିଲେ ମଧ୍ୟ। ଜିତି ସାରିଲା ପରେ ସେ ପୁଣି ସେ ବିଜେପିରେ ରହିଲେ। ଏଣୁ ସେମିତି ଇଏ ଗୋଟେ ଟାଇପ ପ୍ରକାର ଆରେଞ୍ଜମେଣ୍ଟ, ଆଉ କଣ, ଇଏ ଗୋଟେ ଆରେଞ୍ଜମେଣ୍ଟ। ହଁ,
ତାହେଲେ ପ୍ରଚ୍ଛଦରେ ଗୋଟେ ଆରେଞ୍ଜମେଣ୍ଟ ଚାଲିଛି, ଯାହାର ରିଫ୍ଲେକ୍ସନ ଦେଖିବାକୁ ମିଳିଲା ରାଜ୍ୟସଭା ନିର୍ବାଚନରେ ଏବଂ ଫଳାଫଳରେ ମଧ୍ୟ ଆଉ ଏକ ପରିଣାମ ଦେଖିବାକୁ ମିଳିବ। ତାର ଅର୍ଥ ଅରବିନ୍ଦଙ୍କ ସମ୍ପର୍କରେ ଯାହା ନିଷ୍ପତ୍ତି ବିଜେଡି ଦଳ ନେଇଛି, ତା ପଛରେ ଗୋଟେ କିଛି ଆଧାର ଥିଲା ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ ଆଧାର ଅଛି, ପଛରେ ନିଶ୍ଚୟ କିଛି ଆଧାର ଅଛି।
ଆଜ୍ଞା। ଏଇ ମଝିରେ ମଝିରେ ଯୋଉ ସିପିଆଇଏମ ର ବିଧାୟକଙ୍କୁ ନେଇକିରି ଯୋଉ ଚର୍ଚ୍ଚା ଆସୁଛି, ସେ ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି? କଣ ବିଚାରଧାରା ବୋଲି ଆଉ କୌଣସି କଥା ନାହିଁ ଆଉ?
କଣ ଚର୍ଚ୍ଚା ହଉଛି?
ଯୋଉ ଚର୍ଚ୍ଚା ଆସୁଛି ଯେ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଦେଇଦେବେ, ଦିଲ୍ଲୀପ ରାୟଙ୍କର ଦେଇଦେବେ ବୋଲି ଗୋଟେ ଚର୍ଚ୍ଚା ହେଲା। ସେ ଚର୍ଚ୍ଚାକୁ ମୁଁ ଭରସା କରୁନାହିଁ, ବିଶ୍ୱାସ କରୁନାହିଁ, କାରଣ ସେ ରିଆକ୍ସନ ଦେଇ ସାରିଛନ୍ତି।
ସେଇ ଚର୍ଚ୍ଚାରୁ ଦୂରେଇ ରହିବା ପାଇଁ ବିଧାୟକ ମାନଙ୍କୁ ଗୋଟେ ସୁସ୍ଥ ଅନ୍ୟ ପରିବେଶକୁ ନିଆଯିବା ଦରକାର ପଡୁଛି। ଏଇ ଯୋଉ ଚର୍ଚ୍ଚା ହଉଛି, ଆର ଅନେକ କ୍ଷେତ୍ରରେ କିଛି ବାସ୍ତବତା ନଥାଇ ମଧ୍ୟ ଚର୍ଚ୍ଚା ହଉଛି। ଆର କିଛି ମୁଁ କାହିଁ ଅନୁମାନ କରୁଛି, ଏଥିରେ କିଛି କୌଣସି ପ୍ରକାର ବାସ୍ତବତା ନାହିଁ।
ଆଚ୍ଛା, ଓକେ। ଦତ୍ତେଶ୍ୱରଙ୍କର ଜିତ୍ ବା ହାର କଂଗ୍ରେସ ବିଜେଡିକୁ କିଛି ପ୍ରଭାବିତ କରିବ କି?
କଂଗ୍ରେସ
ଏବଂ ବିଜେଡିକୁ କୌଣସି ପ୍ରକାରେ ପ୍ରଭାବିତ କରିବ କି ଦତ୍ତେଶ୍ୱର ହୋତାଙ୍କର ଜିତ୍ ବା ହାର?
ନାଇଁ, ମତେ କାହିଁ ଲାଗୁନାହିଁ ବିଶେଷ କଲା ଭଳିଆ। ବିଶେଷ କିଛି କଲା ଭଳିଆ ଲାଗୁନାହିଁ, ସେମିତି ପ୍ରଭାବିତ କଲା ଭଳିଆ।
ଓକେ, ଆଉ ଗୋଟେ ପ୍ରସଙ୍ଗ ମୁଁ ଜାଣିବି ଯେ ଯେହେତୁ ନିର୍ବାଚନ ପାଇଁ ଦୀର୍ଘ ଦିନ ହେଲା କସରତ ଚାଲିଛି, ବିଭିନ୍ନ ପ୍ରକାର ସମସ୍ୟାକୁ ସାଇଡ କରିକିରି ଆମେ କେବଳ ରାଜ୍ୟସଭା ନିର୍ବାଚନରେ ଯେମିତି ପୁରା ଶାସନ କଳ ପ୍ରଶାସନିକ ବ୍ୟବସ୍ଥା ସମସ୍ତଙ୍କର ମନ ଯେମିତି ସିଆଡକୁ ହିଁ ରହିଛି, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଆପଣଙ୍କୁ କଣ ଲାଗୁଛି, ମାନେ ଆମର ରାଜନୈତିକ ଚର୍ଚ୍ଚା ଟିକେ ଅଧିକ ହଉଛି କି ରାଜ୍ୟସଭା ଏମିତି ଗୋଟେ ପ୍ରସଙ୍ଗ ନୁହେଁ ଯାହାକୁ ଅଧିକ ଫୋକସ କରିବା ଦରକାର, ଏହା ଏକ ସ୍ୱାଭାବିକ ପ୍ରସଙ୍ଗ?
ନାଇଁ, ନ୍ୟାଚୁରାଲି ନିର୍ବାଚନଟା ଆସିଲେ ଏଇ ଚର୍ଚ୍ଚା ବଢିଥାଏ ଏବଂ ତାର ବିଭିନ୍ନ ଦିଗ ସବୁ ଆଲୋଚନା ହେଇଥାଏ। ସେ ଦୃଷ୍ଟିରୁ ତ ବଢିଛି, କିନ୍ତୁ ଏତେ ଗୁଡାଏ ଅଧିକ ଗୁରୁତ୍ୱ ଦବା ଉଚିତ ନୁହେଁ। କାହିଁକି ଏଇ ଗୁରୁତ୍ୱ ଦବା ଫଳରେ ଯୋଉମାନେ ବାସ୍ତବରେ ଯୋଉ ବିଧାୟକ ମାନେ ତା ଭିତରେ ଅଛନ୍ତି, ଭଲ ମାନେ ଭଲ ବିଧାୟକ, ମାନେ ଯୋଉମାନେ ଏଇ ସବୁ ପ୍ରକାର ଦୁର୍ନୀତିରୁ ମୁକ୍ତ ରହିକି କାର୍ଯ୍ୟ କରିବା ପାଇଁ ଚାହାନ୍ତି,
କିଣା ବିକା ପସନ୍ଦ କରନ୍ତି ନାହିଁ ଯୋଉମାନେ,
ସେ ପସନ୍ଦ କରନ୍ତି, ତାଙ୍କ ଉପରେ ମଧ୍ୟ ଏହାର ଖୁବ ବଡ ଖରାପ ପ୍ରଭାବ ପଡୁଛି।
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗ ଜାଣିବି, ଆପଣଙ୍କ ନଜରକୁ ବି ଆସି ସାରିଥିବ, ଗୋଟେ ଟ୍ରଷ୍ଟ ର ଇସ୍ୟୁ ବର୍ତ୍ତମାନ ଚାଲିଛି, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ବୋଲିକିରି ଗୋଟିଏ ଟ୍ରଷ୍ଟକୁ ନେଇକିରି ଏବେ ବହୁତ ଚର୍ଚ୍ଚା ଚାଲିଛି। ସେଇ ଟ୍ରଷ୍ଟରେ ସଂତୃପ୍ତ ମିଶ୍ରଙ୍କ ନାଁ ଥିବା କଥା ଏବଂ ସିଏ ଏଇଟା ସତ୍ୟପାଠରେ ଉଲ୍ଲେଖ କରିନାହାନ୍ତି, ୟାକୁ ନେଇକିରି ନାକଚ ହେବା ଦରକାର ବୋଲିକିରି ମଧ୍ୟ କିଛି ପ୍ରସଙ୍ଗ ଉଠୁଛି, ସେ ସମ୍ପର୍କରେ ଆପଣଙ୍କର ମତ?
ନାଇଁ, ମୁଁ ଜାଣିନାହିଁ ସେ କୋଉ ଟ୍ରଷ୍ଟରେ ଅଛନ୍ତି ବୋଲିକିରି, କିନ୍ତୁ ଏବେ ଗୋଟେ ସମ୍ବାଦକୁ ଆସିଛି ଯେ ପ୍ରଭାତ ବିଶ୍ୱାଳ ଗୋଟେ ଉଠେଇଛନ୍ତି ଯେ ପୂର୍ବତନ
ଏବଂ ଆଜି ଗୋଟିଏ ସେ ଟ୍ରଷ୍ଟର ଲେଖା ଗୋଟେ ଚାରିଆଡେ ସୋସିଆଲ ମିଡିଆରେ ବୁଲୁଛି, ଯୋଉ ଟ୍ରଷ୍ଟରେ ଭି.କେ. ପାଣ୍ଡିଆନ ଅଛନ୍ତି, ଡକ୍ଟର ସଂତୃପ୍ତ ମିଶ୍ର ଅଛନ୍ତି ଏବଂ ସେଥିରେ ଅଶୋକ ପରିଜା ଅଛନ୍ତି।
ଥାଇପାରନ୍ତି। ମୁଁ କିନ୍ତୁ ଗୋଟିଏ କଥା କହୁଛି, ଯୋଉଟା no loss no profit trust ହଉଛି ବିଭିନ୍ନ ପ୍ରକାରର। ଯୋଉ ଟ୍ରଷ୍ଟ ଗୁଡିକ ଲାଭ କରିବା ପାଇଁ କି ଥିବ ବା ଆୟକାରୀ ଟ୍ରଷ୍ଟ ହେଇଥିବ, ଇନଭେଷ୍ଟମେଣ୍ଟ କରୁଥିବ, ମାନେ ସେଇ ସବୁ ଟ୍ରଷ୍ଟରେ ଯଦି ଜଣେ ରହିବ ତାହେଲେ ହୁଏତ ତାକୁ ମେମ୍ବରସିପ ବେଳକୁ ଅସୁବିଧା ହବ ରାଜ୍ୟସଭାରେ ଛିଡା। କିନ୍ତୁ ଯୋଉ ଟ୍ରଷ୍ଟ, ସେ ଟ୍ରଷ୍ଟ ଯଦି ଲାଭକରୀ ଟ୍ରଷ୍ଟ ନୁହେଁ, ମୁଁ ଜାଣିନାହିଁ ସେ ଟ୍ରଷ୍ଟର ବ୍ୟବସ୍ଥା କଣ ଏବଂ ହେଇଥିଲେ ସେ କିଛି ଅସୁବିଧା ନାହିଁ। କିଛି
ସେଥିରେ କୌଣସି ଅସୁବିଧା ନାହିଁ ଯଦି ଲାଭକାରୀ ନ ହେଇଥିବ। ଲାଷ୍ଟରେ ଗୋଟିଏ ଧାଡ଼ିରେ ଆପଣ କହିପାରିବେ ଯେ କଣ ରେଜଲ୍ଟ ହବାକୁ ଯାଉଛି?
ରେଜଲ୍ଟ ମତେ ଏବେ ବି ଲାଗୁଛି 2-2 ରହିବ। ସରକାର ଦଳ 2ଟି ଜିତିବ ଏବଂ ଏଇ ଯୋଉ ବିରୋଧୀ ପକ୍ଷ 2ଟା ଜିତିବ।
ଆଚ୍ଛା, ମାନେ ଆପଣଙ୍କର ବିଶ୍ୱାସ ଯେ ମାନେ ଦାନା ଘୋଡାର ମୁହଁରେ ବନ୍ଧା ହେଲେ ମଧ୍ୟ କେହି ତାକୁ ଗ୍ରହଣ କରିବେ ନାହିଁ?
ନାଇଁ, ଘୋଡା ସେ ତ ଅନେକ ବିଶ୍ୱାସ, କାରଣ ମୁଁ ଗୋଟିଏ କଥା ମୁଁ ନିଜେ ଅନୁଭବ କରିଛି। ଆମେ ଯେତେବେଳେ ଇଏରେ ଏଇ ଯୋଉ ଏଉ ସିଂହଙ୍କ ବେଳେ ଲଢେଇ ହଉଥିଲା, ସେତେବେଳେ ମୁଁ ଦେଖିଛି 3-4 ଜଣ ସଦସ୍ୟ ଯେତେ ପ୍ରକାର ତାଙ୍କୁ ପ୍ରଲୋଭିତ କରାଯାଇଛି, ବସିଛନ୍ତି, ହଁ କହିଛନ୍ତି, ସବୁ କରିଛନ୍ତି, କିନ୍ତୁ ଭୋଟ ଦେଲା ବେଳକୁ ସେମାନେ ଏଉ ସିଂହକୁ ଭୋଟ ଦେଇଛନ୍ତି। ଏଇଟା ମୁଁ ନିଜେ ଅନୁଭବ କରିଛି, ଦେଖିଛି।
ଆଜ୍ଞା, ତ ସେଠି ଯିଏ ବସିବେ ଏଜେଣ୍ଟ, ତାଙ୍କର ଭୂମିକା ବହୁତ ତଗଡା ଭୂମିକା ରହିଛି।
ବର୍ତ୍ତମାନ ଏଜେଣ୍ଟଙ୍କର ତ ଆଗେ ୟାକୁ ଦେଖାଉନଥିଲେ।
ଭୋଟ କାହାକୁ ଦେଲେ ଦେଖେଇବା ଦରକାର ହଉନଥିଲା, ଦେଖେଇବା ନିୟମ।
ଏବେ ହଁ, ଏବେ ଅନେକ ଅନେକ ଭୂମିକା ଅଛି, ଅନେକ।
ତାହେଲେ ସିଏ ଚାହିଁଲେ ଏପଟ ସେପଟ ବି କରିପାରନ୍ତି।
ନାଇଁ, ସିଏ ଚାହିଁଲେ ତ କରିବେ ନାଇଁ।
କିନ୍ତୁ ସଂଖ୍ୟା ବରାବର ଆସୁଛି କି ନାଇଁ ତାକୁ ଗଣତି କରି ରଖିପାରିବେ।
ହଁ, ଗଣତି ତ ଗଣତି ଅଲଗା ହବ, କାଉଣ୍ଟିଂ ବେଳକୁ ଅଲଗା କଥା, କାଉଣ୍ଟିଂ ଏଜେଣ୍ଟ। ଇଏ କିନ୍ତୁ ଯୋଉ ଏଜେଣ୍ଟ ରହିବେ, ଇଏ ଦେଖିପାରିବେ, ଜାଣିପାରିବେ ଯେ କୋଉ ପ୍ରାର୍ଥୀ ଯେ ପ୍ରକୃତରେ ଦଳର ହୁଇପ୍ ଭଙ୍ଗ କରିକିରି କାହାକୁ ଦେଇଛି,
ଅନ୍ୟ ଆଡକୁ ଦଉଛନ୍ତି। ଏଇଲେ ବିଜେଡିର ମୂଳ ଫୋକସ ଆଉ ସଂତୃପ୍ତ ବାବୁ ହିଁ ରହିଛନ୍ତି, କାରଣ ଗୋଟିଏ ଯୋଉ ପ୍ରକାରର ଗୋଟିଏ ପରେ ଗୋଟିଏ ନେତାଙ୍କର ପ୍ରତିକ୍ରିୟା ଆସୁଛି।
ସେଇଠି ଏଇଠି ମୋର ଗୋଟିଏ ମତ, ମୋର ଯଦି ସଂତୃପ୍ତ ମିଶ୍ରଙ୍କୁ ଇଏ କରିବା ପାଇଁ କି ସିଓର କରିବା ପାଇଁ କି ତାଙ୍କର ଦରକାର 29ଟି ବା 30ଟି ଭୋଟ ଦରକାର। ଆମେ ସେତିକି ଭୋଟ ନ ଦେଇକି ତାଙ୍କୁ ଆଉ 5ଟା ଭୋଟ ଅଧିକ ତାଙ୍କ ପଛରେ ଦେଇଦେଲୁ,
ତାହେଲେ ହୋତାଙ୍କ ପାଇଁ ନିଅଣ୍ଟିଆ ପଡିବ।
ସିଏ ଗୋଟେ ଆଉ ଗୋଟେ ଅବସ୍ଥା ସୃଷ୍ଟି କରିପାରେ। ଏବଂ ସେକେଣ୍ଡ ପ୍ରିଫରେନ୍ସ ତାଙ୍କୁ କେତେ ଦେବୁ, କଣ ଦେଇଥବୁ ତାର, ହଁ, ସେ କାଲକୁଲେସନ ବେଳେ ସେ ଗୋଟେ ପ୍ରୋବ୍ଲେମ କ୍ରିଏଟ କରିବ।
ଆଚ୍ଛା, ତ ସେ ସମସ୍ୟାଟି ବି ରହିଛି।
ଅଛି।
ଆଜ୍ଞା, ଟ୍ରେନିଂ ତ ବିଧାୟକ ମାନେ ନେଇଛନ୍ତି, ଟ୍ରେଣ୍ଡ ହଉଛନ୍ତି, କିନ୍ତୁ ଦେଖାଯାଉ ଯେତେବେଳେ ପରଫର୍ମାନ୍ସର ସମୟ ଆସିବ, ଦଳ ପ୍ରତି ନିଷ୍ଠା ରହୁଛି କି ଆଉ କୌଣସି ଜିନିଷ ପ୍ରତି ନିଷ୍ଠା ରହୁଛି, ତାହା ସମୟ କହିବ। ବହୁତ ବହୁତ ଧନ୍ୟବାଦ ପଞ୍ଚାନନ ବାବୁ, ଏତିକ ସମୟ ଦେଲେ ଏବଂ ଏ ପ୍ରସଙ୍ଗରେ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଆପଣଙ୍କର ମତ ରଖିଲେ। ଆମେ ରାଜ୍ୟସଭା ନିର୍ବାଚନ ଯେହେତୁ 16 ତାରିଖ, ଅର୍ଥାତ୍ ଆଉ କିଛି ଘଣ୍ଟା ପରେ ସୋମବାର ଦିନ ସକାଳୁ ଆରମ୍ଭ ହୋଇଯିବ ନିର୍ବାଚନ ପ୍ରକ୍ରିୟା। 4ଟି ଆସନ, 5 ଜଣ ପ୍ରାର୍ଥୀ, ତେଣୁକରି ଗୋଟିଏ ମୁହାଁମୁହିଁ ପରିସ୍ଥିତି ରହିଛି, କ୍ରସ୍ ଭୋଟିଂର ଡର ରହିଛି। ସେଥିପାଇଁ ସମସ୍ତେ ନିଜ ନିଜର ଦଳୀୟ ଯେଉଁ ବିଧାୟକମାନଙ୍କୁ ସଜାଡ଼ିକିରି ରଖୁଛନ୍ତି, ପାଖରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ସଂଖ୍ୟା ଏପଟ ସେପଟ ନ ହଉ। କିନ୍ତୁ ସଂଖ୍ୟା ଏପଟ ସେପଟ ହବାର ଡର ସମୟ ସହିତ ବଢ଼ିଛି, ଏହା ସ୍ପଷ୍ଟ ଜଳ ଜଳ ଭାବରେ ଦେଖାଯାଉଛି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।